ନମସ୍କାର। ବୁଧବାର ଦିନ ଲୋକସଭାରେ ଗ୍ରାମୀଣ ବିକାଶ ରାଷ୍ଟ୍ରମନ୍ତ୍ରୀ କମଲେଶ ପାସୱାନ ନକଲି ଜବ୍ କାର୍ଡ ନେଇ ଏକ ରିପୋର୍ଟ କାର୍ଡ ଉପସ୍ଥାପନା କରିଛନ୍ତି। ଏହି ରିପୋର୍ଟରେ ଓଡ଼ିଶା ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ନକଲି ଜବ୍ କାର୍ଡ କ୍ଷେତ୍ରରେ କେନ୍ଦ୍ରମନ୍ତ୍ରୀ ଯେଉଁ ରିପୋର୍ଟ ପ୍ରଦାନ କରିଛନ୍ତି, ସେଥିରେ ବିହାର ପ୍ରଥମ ସ୍ଥାନରେ ଥିବାବେଳେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। କେବଳ ନକଲି ଜବ୍ କାର୍ଡ ନୁହେଁ, ରାଜ୍ୟର ନକଲି ରାସନ କାର୍ଡ ସଂଖ୍ୟା ମଧ୍ୟ କମ୍ ନୁହେଁ। ମିଳିଥିବା ସୂଚନା ଅନୁସାରେ ଓଡ଼ିଶାରେ 2022-23ରେ 11,944ଟି ନକଲି ଜବ୍ କାର୍ଡ ରଦ୍ଦ ହୋଇଥିବା ବେଳେ 2023-24ରେ 7296 ଏବଂ 2024-25ରେ 7566ଟି ନକଲି ଜବ୍ କାର୍ଡ ରଦ୍ଦ କରାଯାଇଛି। ତେଣୁ ପ୍ରଶ୍ନ ଉଠୁଛି, ଏତେ ସଂଖ୍ୟକ ନକଲି କାର୍ଡ କିଏ ପ୍ରଦାନ କରୁଛି? ଉତ୍ତର ଆସିବ ଯେ ଏଭଳି କାର୍ଡ ଅଫିସରମାନେ ହିଁ ପ୍ରଦାନ କରୁଛନ୍ତି। ଏହି ଜବ୍ କାର୍ଡଧାରୀ କୌଣସି ଲୋକ ନଥିବାରୁ ଅଫିସରମାନେ ସେମାନଙ୍କ ନାଁରେ ମିଛ କାମ ଦର୍ଶାଇ ଅର୍ଥ ଉଠାଇ ସରକାରଙ୍କ ଯୋଜନାକୁ ବାଟବଣା କରୁଥିବା ଅଭିଯୋଗ ହେଉଛି। ଏପରିକି ଜବ୍ କାର୍ଡ ପ୍ରଦାନ କ୍ଷେତ୍ରରେ ଆଧାର କାର୍ଡର କୌଣସି ଭୂମିକା ରହୁନାହିଁ। ତେଣୁ ଅଫିସରମାନେ ଏହି ନକଲି ଜବ୍ କାର୍ଡ ପ୍ରଦାନ କ୍ଷେତ୍ରରେ ମୁଖ୍ୟତଃ ଦୋଷୀ ବୋଲି କୁହାଯାଇପାରେ। କେବଳ ନକଲି ଜବ୍ କାର୍ଡ ନୁହେଁ, ରାଜ୍ୟରେ ନକଲି ରାସନ କାର୍ଡ ସଂଖ୍ୟା କିଛି କମ୍ ବି ନୁହେଁ। ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା ଅନୁସାରେ ବିଜେପି ସରକାର କ୍ଷମତାକୁ ଆସିବା ପରେ eKYC verification ଆରମ୍ଭ କରିଥିଲେ, ଯାହାଫଳରେ 1,77,068ଟି ନକଲି କାର୍ଡ ଏପର୍ଯ୍ୟନ୍ତ KYC ହେଇନି। ଏହି ନକଲି କାର୍ଡ ମାଧ୍ୟମରେ ଯୋଗାଣ ବିଭାଗର ଅଧିକାରୀମାନେ ଓ ଡିଲରମାନେ ମିଳିମିଶି ସରକାରଙ୍କ ମାଗଣା ଚାଉଳକୁ ହଡପ କରୁଥିଲେ ବୋଲି କୁହାଯାଉଛି। ଏହି ନକଲି କାର୍ଡ ଏବେକାର ସରକାରଙ୍କର ନୁହେଁ, ବରଂ ଏହା ବିଜେଡି ସରକାରଙ୍କ ଅମଳରେ ବୋଲି କୁହାଯାଉଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।